ମୋତେ ଲାଗୁଛି ଭିକେ ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭିକେ ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭିକେ ପାଣ୍ଡିଆନର ରାଜନୀତି ଚାଲିଛି। ତା ଅଧୀନରେ ଯେମିତି ବୁଚକା ବୋହିକି ଏମାନେ କାମ କରୁଥିଲେ, ସେଟା ଏମାନଙ୍କୁ ଭଲ। ଏମାନେ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଫ୍ରି ଛାଡ଼ିଛି।
ଆମେ ଆଜି ଲୋକଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରୁଛେ ପବିତ୍ର ମାଟିରେ ଏବଂ ବରଗଡ଼ ମାଟି ପାଖରେ ଆମେ ଋଣୀ। ସେ ଋଣ ସୁଝିବା ପାଇଁ ମୁଁ ଆଜି ବି ସ୍ପଷ୍ଟ ଭାବରେ ଘୋଷଣା କରିଛି, ବରଗଡ଼ ମାଟିରେ ଯେତେବେଳେ ଯାହା ଆବଶ୍ୟକତା ଥିବ, ସେ ଆବଶ୍ୟକତାକୁ, ସାଧାରଣ ଲୋକଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ସବୁବେଳେ ପ୍ରାଥମିକତା ଦେଇକି ଆସିବ। ଏବଂ ବିକାଶର ଏଇ ଯୋଉ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ, ଆଜି ତ 100 ଦିନ ଯାଇଛି, ଆହୁରି 1765 ଦିନ ଅଛି। ତେଣୁକରି ସେ 1765 ଦିନରେ ଆହୁରି କଣ ବିକାଶ ହବ, ତା ପାଇଁ ବି ଯୋଜନା ପ୍ରସ୍ତୁତ ହେଇସାରିଛି, ଭିଜନ ଡକୁମେଣ୍ଟ ହେଇସାରିଛି। ବ୍ୟାପକ ପରିବର୍ତ୍ତନ, ବ୍ୟାପକ ବିକାଶ ହବ। 2036 ମସିହାରେ ବିକଶିତ ଓଡ଼ିଶାର ଯୋଉ ସଂକଳ୍ପନା, ସେ ସଂକଳ୍ପନାକୁ ଆଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି।
ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ ଅଧିକାଂଶ। ସେଇଟା ବିରୋଧ କଲା। ଏବଂ ମୋତେ ଲାଗୁଛି, ମୁଁ ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭିକେ ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶେଷ ହେବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭିକେ ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭିକେ ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭିକେ ପାଣ୍ଡିଆନର ରାଜନୀତି ଚାଲିଛି। ତା ଅଧୀନରେ ଯେମିତି ବୁଚକା ବୋହିକି ଏମାନେ କାମ କରୁଥିଲେ, ସେଟା ଏମାନଙ୍କୁ ଭଲ। ଏମାନେ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଫ୍ରି ଛାଡ଼ିଛି, କୌଣସି ଥାର୍ଡ ଫ୍ଲୋରର ପ୍ରେସର ହେଉନାହିଁ। ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେତେ ଅଧିକାରୀ ଅଛନ୍ତି କହୁଛନ୍ତି ଯେ ତୁମେ ଆଇନ ହିସାବରେ କାମ କର, ଆମେ ଓଡ଼ିଶା ସରକାର ଲୋକଙ୍କ ସହ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ ଦେଖିବାକୁ ବାକି ଅଛି।
କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? କିଏ ଦାୟୀ ଏବଂ କାର୍ଯ୍ୟାନୁଷ୍ଠାନ କେମିତି ହେବ?
ଦେଖନ୍ତୁ, ନିଜେ ତ ମନ୍ତ୍ରୀ ଦେଖିକି ଯାଇଛନ୍ତି ଏବଂ ମନ୍ତ୍ରୀ ଦେଖିକି ଯାଇଛନ୍ତି, ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଆସିକିରି ଏସବୁ ଯେଭଳି ହିସାବରେ ଗୋଟେ ହିସାବରେ ଅପମାନିତ କରାଗଲା, ସେ ମଧ୍ୟ ହୃଦବୋଧ କରିଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି। ମୁଁ ତ ଆରମ୍ଭରୁ କହୁଛି, ଏବେ ବି କହୁଛି ଯେ ସେ ବିଜୁ ଜନତା ଦଳର ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ। ଆଇନ କାନୁନର ଉର୍ଦ୍ଧ୍ୱରେ ତୃତୀୟ ମହଲାରୁ ଫୋନ୍ ଆସିଲା, ତାଙ୍କ ନେତାମାନେ ଯାହା କହିଲେ ଆଇନରେ ନଥିଲେ ବି କାମ କରିଦେଉଥିଲେ। ସେମିତି ଚଳିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁଠି ଲୋକଙ୍କ କାମ ହେବ ନାହିଁ, କୌଣସି ହିସାବରେ ଭାରତୀୟ ଜନତା ପାର୍ଟିର ସରକାର କମ୍ପ୍ରମାଇଜ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରହନ୍ତୁ। ଦେଖନ୍ତୁ, ସରକାର ତ ଦମ କଲା, ରତ୍ନଭଣ୍ଡାର ଚାବି ହଜି ଯାଇଥିଲା। ଏତେ ଚାପ ହେଲା ପରେ ବି ବିଗତ ଦିନରେ ଗୋଟେ ସରକାର ରତ୍ନଭଣ୍ଡାର ଖୋଲିଲା ନାହିଁ। 100 ଦିନର ସରକାର ଶପଥ ପାଠ ନେଲା ପରେ ପରେ ନିଷ୍ପତ୍ତି ହେଲା, ରତ୍ନଭଣ୍ଡାର ଖୋଲିଲା, ଚାବି ଆସିଲା, ସବୁଥିରୁ ବଡ଼ କଥା ଏଇଟା। ଏବଂ ପ୍ରକ୍ରିୟା ତ ଚାଲିଛି, ଆପଣ ଦେଖୁଥିବେ, ଏବେ ବି ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି। କମ୍ ଦିନ ଭିତରେ ଆପଣ ଦେଖିବେ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଗଚ୍ଛିତ ଅଛି, କେତେ ଆଗରୁ ଥିଲା, ତାର ସବୁ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବ।
ଆମର ଏକମାତ୍ର ଲକ୍ଷ୍ୟ ଅଛି, ମୋହନ ସରକାରଙ୍କ ଲକ୍ଷ୍ୟ ଅଛି ଓଡ଼ିଶାର ବିକାଶ କରିବାର। ଆରୁ ଆମେ ଏଇ 100 ଦିନ ଭିତରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଆମେ କରିଛୁ, ଆମର ଯାହା ଉପଲବ୍ଧି, ତାକୁ ଆମେ ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ ଆସିଥିଲୁ। ମିଟିଂ ହେଲା, ବହୁତ ସଂଖ୍ୟାରେ ଲୋକମାନେ ଆସିକରି ଏଇଠି ଯୋଗଦାନ ଦେଇଥିଲେ। ଏବଂ ଆମର ଏଇ ଅଞ୍ଚଳଟା ହେଉଛି ଚାଷୀ ଅଞ୍ଚଳ ଏବଂ ଆମର ମାନ୍ୟବର ମନ୍ତ୍ରୀ ଯିଏ ଆମର ମୁଖ୍ୟ ଅତିଥି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ କହିଛନ୍ତି ଆଗାମୀ କିଛି ଦିନ ପରେ ସେ ଆସିବେ ଆର୍ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବରଗଡ଼ ପାଇଁ ସେ ଘୋଷଣା କରିବେ।
ସୁଭଦ୍ରା ଯୋଜନାରେ ମହିଳାମାନେ ପଇସା ପାଇଲେ, କିନ୍ତୁ ଆଜି ସଭା କାର୍ଯ୍ୟରେ ମହିଳାମାନେ ଉଠି ପଳେଇଲେ, ଏହାକୁ ଚକ୍ରାନ୍ତ?
ନାଇଁ, it is mismanagement. ଉଠିକି ପଳେଇବା ପାଇଁ କାହିଁକି ପଡ଼ିଗଲା ଆଜ୍ଞା? ତାଙ୍କୁ ଟାଇମ୍ ଦିଆଯାଇଥିଲା ବହୁତ ଆର୍ଲି, 10ଟା ଉପରେ ପହଞ୍ଚିଗଲା, ମିଟିଂଟା ହଉ ହଉ ଟିକେ ଲେଟ୍ ହେଇଗଲା। That is reason. It is one kind of mismanagement. ସେମାନେ ତ already they have already received their money. କାହିଁକି ସେମାନେ ନାଖୁସ ହେବେ? They are happy, ସେମାନେ ଖୁସି ଅଛନ୍ତି। ତ ଉଠିକି ପଳେଇବାଟା ଗୋଟେ ହେଉଛି ଏଠି ମିସମ୍ୟାନେଜମେଣ୍ଟ ଟିକେ ହେଇଗଲା। ସେମାନେ କାହିଁକି ସମସ୍ତଙ୍କ ସକାଳୁ ସେମାନେ ବହୁତ ଆର୍ଲି ମର୍ଣ୍ଣିଂ ସେମାନେ ଘରୁ ବାହାରିକି ଯାଇଥିବେ, ସେଥିପାଇଁ ସେମାନେ ଉଠିକି ପଳେଇଥିବେ।
ସରକାର ରତ୍ନଭଣ୍ଡାର ଖୋଲା ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହେଇପାରୁନି।
ଆପଣ ବୋଧେ ଷ୍ଟେଟମେଣ୍ଟ ଦେଖିନାହାନ୍ତି। ଆମର ଯେ ରତ୍ନ ଆମର ପୁରୀ ପ୍ରଶାସନଙ୍କ ଯିଏ ମୁଖ୍ୟ ଅଛନ୍ତି ଆମର ଅରବିନ୍ଦ ପାଣିକର, ସେ ଦେଇଛନ୍ତି କିଛି ଦିନ ଭିତରେ ତାର ଡିଟେଲ୍ ଆସିବ। ଆପଣ ଦେଖିଛନ୍ତି ତ, ଆପଣ ଆସିଯିବ, ତାର ଡିଟେଲ୍ ଆସିଯିବ। ସେମାନେ ଗୋଟେ ଡେଡ଼ଲାଇନ୍ ଦିଆହେଇଛି, ବିଫୋର୍ that ତାମାନେ they have to complete everything.
ତ ବରଗଡ଼ ସବୁ ଜିଲ୍ଲାକୁ କନେକ୍ଟିଭ ରାସ୍ତା ହେବ।
ନିଶ୍ଚିତ ଭାବରେ ମନ୍ତ୍ରୀ ଯଦି ଘୋଷଣା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ହେବ।
ବିଜେପୁର କେତେ ଉପକୃତ ହେବ?
ଆପଣ ବିଜେପୁର ଦେଖନ୍ତୁ, ବିଜେପୁର ୱାଇଡନିଂ ଚାଲିଛି, ଆହୁରି ବି ଅନେକ କାମ ଅଛି ବିଜେପୁରରେ। ମୁଁ ନିଜେ ଆରଡିକୁ 30 କିଲୋମିଟର୍ସର ପ୍ରପୋଜାଲ ଅଲରେଡ଼ି ଦେଇସାରିଛି ଏବଂ ପ୍ରାୟ 10-12ଟା ବ୍ରିଜର ପ୍ରପୋଜାଲ ଦେଇଛି, and they are going to construct the road and bridges very shortly.
Barpali overbridge କେବେ?
ଓଭର ବ୍ରିଜର କାମ ବହୁତ ସ୍ପିଡରେ କାମ ଚାଲିଛି। If you want to know about the railway overbridge of Barpali, you personally meet me, I will give you all the documents, what is the progress of railway overbridge of Barpali.
କେବେ ନଡ଼ିଆ ପିଟିବା ବିଧାୟକ?
ନଡ଼ିଆ ଭଏସ ନଡ଼ିଆ ପିଟିବା ପଛରେ ଆମେ ନୁହେଁ, ଆମେ କାମ କରିବ ଲୋକ।